ଦାମୋଦର ମାସ ଉପଲକ୍ଷେ ପଦ୍ମତୋଳା ଗ୍ରାମରେ ରାମାୟଣ ନାଟକ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ପଦ୍ମତୋଳା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ପବିତ୍ର ଦାମୋଦର ମାସ ଉପଲକ୍ଷେ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଯାଇଛି। ସମିତି ସଭ୍ୟ ଜନାର୍ଦ୍ଦନ ପଲେଇଙ୍କର ଅଧ୍ୟକ୍ଷତାରେ ଆଜିର ଏହି ରାମାୟଣ ନାଟକର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନାଟକର ଉଦ୍ଘାଟନ କରିଥିଲେ। ସାଂସଦ ବିଷୋୟୀ ନିଜର କଳାରେ ଏକ ସୁନ୍ଦର ସଙ୍ଗୀତ ଗାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁଲତା ରାଣୀ ସ୍ୱାଇଁ, ଅମିନ ପ୍ରଧାନ, ବିଜୟ ପ୍ରଧାନ, ରାଜୀବ ପାତ୍ର, ସରପଞ୍ଚ ଝିଲ୍ଲି ରେଡ୍ଡି, ଧୋବା ସ୍ୱାଇଁ, ଡି ରାକେଶ ପାତ୍ର, ଶଙ୍କର୍ଷଣ ସ୍ୱାଇଁ, ପ୍ରଶାନ୍ତ ରେଡ୍ଡି, ସଂଗ୍ରାମ କେଶରୀ ବିଷୋୟୀ, ସଞ୍ଜୟ ନାୟକ, ବିଜୟ ଭୂୟାଁ, ଏ କୈଳାସ ପାତ୍ରଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଉକ୍ତ ରାମାୟଣ ନାଟକର ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ଗଜେନ୍ଦ୍ର ସ୍ୱାଇଁ। ଶାନ୍ତି ଶୃଙ୍ଖଳାର ସହିତ ବସି ନାଟକଟିକୁ ଦେଖିବା ପାଇଁ ଅଧିକାରୀ ଭଗବାନ ସ୍ୱାଇଁ, ସମ୍ପାଦକ ଦିଲ୍ଲୀପ ପଲେଇଙ୍କ ସମେତ ସମସ୍ତ ପଦ୍ମତୋଳା ଗ୍ରାମବାସୀ ଅନୁରୋଧ କରିଥିଲେ।
ମୁଁ ଅନୁରୋଧ କରୁଛି, ଆପଣଙ୍କର ଶାନ୍ତି ଶୃଙ୍ଖଳାରେ ରାମାୟଣ ଦେଖିବେ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଜନନୀ ଭଗିନୀ ଆମେ ଲୋ, ଆମେ ସୀତାର ଗୀତା। ଶାଶୁ ଘରେ ଆମେ ବୋହୂ, ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିର ଘିଅ ମହୁର ସୁଅ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା ଶତ୍ରୁ ହେବ ଛାନିଆ। ଘର କଣ ଆମେ ଜାଣିବା ପ୍ରଗତିର ମଶାଲ, କଳକାରଖାନା ଗଢ଼ିବା କେତେ ସୁନା ଫସଲ। ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁକୁ ପାଳିବା ସ୍ନେହ ମମତା ଦେଇ। ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁରେ ହସରେ ଫୁଲେ ଫୁଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।